ଭୋର 5ଟାରୁ ଉଠି କିଛି ନ ଭାବି ଝାଡ଼ୁଟିଏ ଧରି ଠିଆ ହେଇଗଲି। ବାସ୍, ତାପରେ ଆଉ କ'ଣ, ସମୟ ଆସି ପହଞ୍ଚି ଯାଇଥିଲା ମୋର ମେସ୍କୁ ଯିବାକୁ। ନିଜ ଘର ସମ୍ପତ୍ତି ଭାବି ସନସ୍କ୍ରିନ୍କୁ ନେଇ ମୁହଁ ସାରା ବୋଳି ପକେଇଥିଲି। ଆଜ୍ଞା ହଁ, କ୍ୟାମେରା ଆଗରେ ହସିବାର କାହାର ଅଭ୍ୟାସ ଅଛି, ଦୟାକରି ଜଣେଇଦେବେ। ଦେଖୁନାହାନ୍ତି, ଏମିତି ରୁମ୍ରୁ ବାହାରିକି ଆସିଛି ଯେମିତି ମୁଁ ପୁରା କୋଟି ସମ୍ପତ୍ତିର ମାଲିକିଆଣି। ହଁ, ସେ ଯାହା ହେଉନା କାହିଁ, କିଏ ଜାଣିଲା କହିଲେ? ତମଠି ଖାଲି ଗାଡ଼ି ଭଡ଼ା ପାଇଁ ହିଁ ପଇସା ଅଛି, ସେଟା ବି ପୁଣି 10 ଟଙ୍କା। ଓହୋ, ସେ ଛାଡ଼ନ୍ତୁ, ଆପଣ ସେଇ କଥା ରହିଯାଇଛନ୍ତି। ଆଉ ରୁମ୍କୁ ଆସି ଦେଖୁ ତ ଗ୍ୟାସ୍ର ଜି ଅକ୍ଷର ବି ନାହିଁ। ତାପରେ ଆଉ କ'ଣ, ଅଟୋ ଗୋଟେ ଠିକ୍ କରି ଗ୍ୟାସ୍ଟିକୁ ନେଇ ରୁମ୍କୁ ପଳେଇ ଆସିଲୁ। କେତେ କାହିଁ କୋଉ ଜନ୍ମରୁ ଦେଖିଥିବା ସ୍ୱପ୍ନ, ମାନେ ଇଞ୍ଜିନିୟର ହେବା ସ୍ୱପ୍ନ ମ, ଗ୍ୟାସ୍ର ପାଇପ୍କୁ ଲଗାଇ ଡିଗ୍ରୀ ମିଳିଗଲା ପରି ଲାଗୁଥିଲା।
कुछ भी।
ଆଉ କ'ଣ, ସବସ୍କ୍ରାଇବର ଭିକ ମାଗି ଏଇଠି ରହୁଛି। ଜୟ ଜଗନ୍ନାଥ।